କିଏ ତମେ? ତମର ଏତେ ସାହସ କେମିତି ହେଲା? ମତେ କାହିଁକି ଏଠିକି ଆଣିଲ?
ଏଠିକି କାହିଁକି ଲୋକମାନେ ଆସନ୍ତି ଜାଣିନା? ଏଇଟା ଥାନା, ଏଠି ସବୁ ବଙ୍କାକୁ ସିଧା କରାଯାଏ।
ମୋର କୋଉଟା ବଙ୍କା? ମୋର ତ ସବୁ ସିଧା। ଏଇ ହାତ ସିଧା, ଗୋଡ଼ ବି ସିଧା, ମୋ ବେକ ବି ସିଧା। ମତେ ଥାନାକୁ କାହିଁକି ଆଣିଲ?
ଅଛି, ତୋର ଗୋଟାଏ ଜିନିଷ ବଙ୍କା ଅଛି, ସେଇଟା ଭିତରେ ଅଛି। ଦି ପାରେ ଖାଇଲେ ସିଧା ହବ। ର ଖାଲି ଆମ ସାରେ ଆସୁ।
ଏ ଇଡିୟଟ! ତମେ ଜାଣିଛ ମୁଁ କିଏ? ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ।
ଟିକେ ଲଜ୍ଜା ଲାଗୁନି ତତେ ସେ କଥା କହିବାକୁ? ଶଳା, ଦିନୁଟାରେ ରାସ୍ତା କଡ଼ରେ ବସି ମଦ ପିଉଛୁ, କହୁଛୁ କଣ ନା ମୁଁ ଇଞ୍ଜିନିୟରିଂ ଛାତ୍ରୀ।
ଏ, ମୁଁ ମଦ ପିଇଲେ ତୋ ବୋପାର କଣ ଗଲା ରେ? ମୁଁ ମୋ ବାପା ପଇସାରେ ପିଉଛି।
ହଁ?
ହଁ।
ତୋ ବାପା ତତେ ମଦ ପିଇବାକୁ ପଇସା ଦଉଛି?
ୟେସ୍।
କି କିଳା ଇଏ!
ମୁଁ ଏକୁଟିଆ ନୁହେଁ, ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅମାନେ ଏମିତି ମଦ ପିଅନ୍ତି, ପାର୍ଟି ବି କରନ୍ତି। ଏଇଟା ଆମର ଚଳେ।
ତୋ ବାପା କଣ୍ଟାକ୍ଟ ନମ୍ବରଟା ଟିକେ ଦବୁ, ମୁଁ ତାକୁ ପଚାରିବି ସେ ତ ଜନ୍ମ କଲା ବାପା ନା ତୋତେ କୋଉ ନାଳ ନର୍ଦ୍ଦମାରୁ ଉଠେଇକି ଆଣିଛି। ଶଳା, ଏମିତି କୋଉ ବାପା ଅଛି ନା ଯେ ଝିଅକୁ ମଦ ପିଇବାକୁ ପଇସା ଦଉଛି? ଦେଲୁ ଦେଲୁ ତା କଣ୍ଟାକ୍ଟ ନମ୍ବର।
ମୋ ବାପାର ମୋବାଇଲ।
ତୋର ଅଛି?
ଅଛି, ମୋର ଅଛି। ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛି।
ହଁ, ତୋର ପ୍ରୋ, ତୋ ବୋପାର ନାହିଁ।
ନାହିଁ ମାନେ? ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ କଣ ହବ?
ବା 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 ବା, ମାନିଲି। ଶଳା, ବାପା ଚାଷ କରି ବିଲରେ କେତେ କଷ୍ଟରେ ପଇସା ପଠଉଛି, ଝିଅଟି ଇଞ୍ଜିନିୟରିଂ କରିବା ନାଁରେ ମଦ ପିଇକି ରାସ୍ତାରେ ବୁଲୁଛି। ବେ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ଥରେ ତ କହିଲି ଏଇଟା ଆମର ଫ୍ୟାସନ, ଲଜ୍ଜା କାଇଁ ମାଡ଼ିବ?
ଫେସନ?
ଏ, ମୁଁ ମଦ ପିଇଲେ କି ଗଞ୍ଜେଇ ଟାଣିଲେ ତୋ ବୋପାର କଣ ଗଲା ବେ?
ଖାଲି ନିଶାରେ ଅଛୁ ବୋଲି ଥରେ କହିଛୁ ଛାଡ଼ି ଦେଇଛି।
କଣ କରିବୁ?
ଆଉ ଥରେ କହିବୁ, ଏକା ପାହାଡ଼ରେ ତୋ ନିଶା ଛଡେଇ ଦେବି।
କହିବି, ଥରେ ନୁହଁ, 100 ଥର ଗଣି ଗଣି କରି କହିବି।
କହିକି ଦେଖା।
କହିବି ପରା, କହିବି।
କହିକି ଦେଖା ଆଉ ଥରେ।
ମୁଁ ମଦ ପିଏ କି ଗଞ୍ଜେଇ ଟାଣେ ତୋ ବୋପାର କଣ ଗଲା ବେ?
ଲୋ, ଏ କିଳାଟି ତୁ ନଉଛୁ?
ହୁସିଆର ହୁସିଆର, ସେଥିରେ ମାଲ ଲୋଡ ଅଛି, ଏ ପଡିଯିବ। ନା ନା ନା, ରାତିରେ ନିଦ ହବନି। କିଏ କିଏ କହୁଛି?
ଏ ତାକୁ ନେଇ କୋଉ ଜାଗାରେ ପୁରେଇ ଦେଲି ଲୋ, ତା ଜୀବନ ଧନ୍ୟ ହେଇଗଲା। ଏ, ତମେ କାଇଁ ଏମିତି ହଉଛ ଲୋ? ତମେ ଜାଣିଛ ମଦ ପିଇଲେ ଗଞ୍ଜେଇ ଟାଣିଲେ କଣ ହବ?
କଣ ହବ?
ବେ, ଛୁଆ ପିଲା ହବନି, ବାଞ୍ଝ ହେଇଯିବ।
ତମ ମୁଣ୍ଡ ଖରାପ ଆଉ।
ବାପା, ମୋ ମୁଣ୍ଡ ଖରାପ ନୁହଁ।
ଖରାପ ହେଇଗଲାଣି। ହେ, 3 ବର୍ଷ ହେଲାଣି ମୁଁ ରେଗୁଲାର ମଦ ପିଉଛି, ଗଞ୍ଜେଇ ବି ଟାଣୁଛି।
3 ବର୍ଷ?
3 ବର୍ଷ। ଆଉ 3 ବର୍ଷ ଭିତରେ ମୁଁ 12 ଥର ବି ମା ହେଇଛି, 12 ଥର।
3 ବର୍ଷରେ ତୁ 12 ଥର ମା ହେଇଛୁ?
12 ଥର ମା ହେଇଛି।
ତୋ ଇଞ୍ଜିନ ଭିତରେ ଛେଳି ଇଞ୍ଜିନ ଖଞ୍ଜା ହେଇଛି। ଶଳା, ମାନିବାକୁ ନା, ଏଟା ତୁ ମିଛ କହୁଛୁ, ମିଛ କହୁଛୁ।
ନା।
ଆଉ ତୁ ପା ମୂଳରୁ ବାହା ହେଇନୁ ଲୋ।
ଏଇ, ବାହା ନହେଲେ ମା ହେଇପାରିବନି, ଏଇଟା କିଏ କହିଛି? କିଏ କହିଛି?
ନା, ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ପରୀକ୍ଷା କରି ଦେଖୁନ।
ନା, ତୁ ହେଇପାରିବୁନି।
ମୁଁ ହେଇପାରୁଛି କି ନାହିଁ।
ନା, ତୁ ହେଇପାରିବୁନି।
ହେଇପାରିବିନି କାଇଁ? ତମର କଣ ନାହିଁ କି?
କଣ ନାହିଁ ଲୋ?
ବିଶ୍ୱାସ। ତମର ବୋଧେ ନିଜ ଉପରେ ବିଶ୍ୱାସ ନାହିଁ।
ନା ନା, ମୋର ଅଛି, ଅଛି, ଅଛି।
ନା, ତମର ନାହିଁ, ନାହିଁ, ନାହିଁ।
ତମର ଅଛି, ଅଛି, ଅଛି।
ନା, ତମର ନାହିଁ, ନାହିଁ, ନାହିଁ।
ଆଉ ଥରେ କହିବୁ, ଆଇନ କାନୁନ କିଛି ନାହିଁ ଦେଖ।
ଜେଣ୍ଟସ ବୋଲି ସେଇ ଲେଡିସ୍ ଉପରକୁ ହାତ ଉଠଉଛୁ, ଖରାପ କରିଦେବି, ତୋ ଅବସ୍ଥା ଖରାପ କରିଦେବି କହୁଛି।
ତୁ କିଏ ବେ କଳା ହନୁ?
ଏତେ ଦାମୀ କପଡ଼ା ପିନ୍ଧିଛି, ଚଷମା ପିନ୍ଧିଛି, ତତେ କଳା ହନୁ ଭଳିଆ ଦେଖାଯାଉଛି?
ଭଏସଟା କୋଉଠି ଗୋଟେ ଚିହ୍ନା ଜଣା ଭଳିଆ ଲାଗୁଛି। ର ର ର।
ହେ,
କିଏ ତମେ?
ତୁ ସେଇ ତାରିଖ ପୁଅ କ୍ୟାଲେଣ୍ଡର ଟି ତ ମତେ ଚିହ୍ନି ପାରୁନୁ?
କିଏ ତମେ? ମଣି କକେଇ, ତମର ଏ କି ବେଶ?
ଏଇଟା ବୟଫ୍ରେଣ୍ଡ ବେଶ।
ସେ ମୋ ନୂଆ ବୟଫ୍ରେଣ୍ଡ ମନିରାମ।
ଇଏ ବୟଫ୍ରେଣ୍ଡ ନା ଶଳା ଭାରତ ଆଗେଇଛି।
କଣ ଆଗେଇଛି?
ନା, ମୁଁ ଭାବୁଛି ତମ ବୟସର ଲୋକ ଯଦି ବୟଫ୍ରେଣ୍ଡ ହେବେ, ଆମ ଭଳିଆ ଛୋଟା ଟୋକା ସବୁ କୋଉ ଫ୍ରେଣ୍ଡ ହେବେ?
ହଉ, ଚାଲ ଯିବା, ଚାଲ ଯିବା ମନିରାମ।
କମନ ଡାର୍ଲିଂ, ଚାଲ ଯିବା ଆମ ବୁଲିବାକୁ।
ଆରେ ସେ ଝିଅ ବାହାର ନ ଆସିବା ଯାଏ ସେ ଝିଅ କୁଆଡ଼େ ଯାଇପାରିବ?
ବେ, ସିଏ ତ ଖୁଡ଼ି ହବ, ଛାଡ଼େ, ଆମର ଅଲଗା କାମ ଅଛି।
ଅହ, ତମେ ତାହେଲେ ତାକୁ ନବାକୁ ଆଇଛ?
କିଏ ଅଛି ତାର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା ପାଠ ପଢେ ମାନେ।
ହଁ? ବହି ପିଇ ଦଉଥିବ।
କଣ ଏମିତି କଲୁ ଯେ ସେ କଲା ଯେ ତୋ ରାଗ ପୁରା ଜି ସାର୍ପ ମେଜରରେ।
କଣ କରିଛି, କଣ କରିଛି ତମେ ପଚାର ତାକୁ।
ଏ ରୋଡ ସାଇଡରେ ବସି ଟିକେ ବିୟର ପିଉଥିଲି।
ବିୟର ପିଉଥିଲା, ସେଇଠୁ କଣ ହେଲା?
ହଁ,
କହିଲା ପରା ରୋଡ ସାଇଡରେ ବସି ବିୟର ପିଉଥିଲା।
ମୁଁ କଣ କାନଟା ଶୁଭୁନି ମତେ? ବିୟର ପିଉଥିଲା ଯେ ଏମିତି କଣ କଲା ତୁ ଯେମିତି ଥାନା ଭିତରେ ଗୋରୁ ଗାଈ ପିଟିଲା ଭଳିଆ ପିଟୁଛୁ?
ପଚାର
ମୋ ଜାଣିବା ଦରକାର କଣ ତାର ଅପରାଧ, ତୁ ତାକୁ ଆଣିକି ପିଟୁଛୁ?
ପଚାର।
ରୋଡ ସାଇଡରେ ବସି ବିୟର ପିଉଥିଲା, ସେଇଟା କଣ ଅପରାଧ ନୁହଁ?
ତୋ ମୁଣ୍ଡ ଆଉ କାମ ଦଉନି, ସେଇଥିପାଇଁ ଆଣି ପିଟୁଛୁ। ଦେଖ ବେ, ତୁ ଲୋକ ଗୁଡା ମାରିଦବୁ। ଆଉ ଏବେ ବର୍ତ୍ତମାନ ଭାରତର ଜଳସ୍ତର ଯେମିତି କମିବାକୁ ଲାଗୁଛି, ଏଇ ବିୟର ପୁରା ଲୋକମାନଙ୍କର ଭରସା। ଏବେ ପ୍ରତି 100 ମିଟରରେ ବିୟର ପାର୍ଲର ଅଛି। ଆଗକୁ ଦେଖିବୁ ଘରେ ଘରେ ବିୟର ପାର୍ଲର। ମଣିଷ ଉଠିଲେ ବିୟରରେ ମୁହଁ ଧୋଇବ, ଝାଡ଼ା ଗଲେ ପାଣି ଛିଞ୍ଚି ହବନି, ବିୟରରେ ଛିଞ୍ଚି ହବ। ଏମିତିକି ମାଂସ କଷିଲେ ବି ବିୟର ପଡ଼ିବ। ଆଉ ତୁ ତାକୁ ସେଇଥିପାଇଁ ଆଣିଛୁ?
ହଁ,
ତ ମୁଁ କଣ କହିବି ତତେ?
ତା ବୋଲି ସେ ଝିଅ ପିଲାଟା ପା।
ବେ, ତୁ ପୋଲିସରେ ଚାକିରି କରୁଛୁ ନି? ପୁଅ ଝିଅ ପ୍ରଭେଦ କଣ ଦେଖୁଛୁ ବେ? କଟକ ଭୁବନେଶ୍ୱର ନୂଆ ହେଇଛୁ ବୋଧେ। ଆଉ ଯାହା ଦେଖିବୁ ଯା, ମଦ କାଉଣ୍ଟର ଆଉ ବିୟର ପାର୍ଲର ଦେଖିବୁ, ପୁଅମାନଙ୍କ ଅପେକ୍ଷା ଝିଅମାନେ ଜିନ୍ ପିନ୍ଧି ଲମ୍ବା ଲାଇନ ଲଗେଇ ମଦ ଆଣୁଛନ୍ତି।
ହଁ,
ଆଜି ଆମର କଥା ହେଇଥିଲା ମନିରାମ,
କଣ
କୋଉ ଷ୍ଟାଇଲରେ ଚାଲୁଛି।
ସେ ଜଟଣୀ ରୋଡରେ ବସି ଆମେ ସାଙ୍ଗ ହେଇ ବିୟର ପିଇଥାନ୍ତେ।
ତମର ବିୟର, ମୋର ଆଳୁ ଆଣିଛ?
ଆଣିଛି ତମ ପାଇଁ ବେଣ୍ଡର ସ୍ପ୍ରାଇଟ୍ ବି ମୁଁ ଆଣିଛି, ଆଣିଛି।
ଏ ମୋ ବ୍ରାଣ୍ଡ ଆଣିଛୁ? ଦେଖେ ଦେଖେ, ଦିଅ ମୁଁ ପିଇଦେବି। ତୁ କାହିଁ କହୁଛୁ?
ମୁଁ ପିଇ ନାହିଁ 2 ଦିନ ହେଲାଣି।
ସେ ଦେଇଦେଲା।
ନେଇଯା ନେଇଯା, ଆହୁରି ବି ଅଛି।
ମୁଁ କଣ
ଆଉ ଅଛି, ତାକୁ ଦେ ମତେ, ନହେଲେ ଭିତରକୁ ନେବି, ଟୋଟାଲ ଖୋଲିଦେବି।
ଆଉ ରଖିଛି, ଅଛି
ତୁ ତାକୁ ଦେଇଦେଲେ ମୁଁ କଣ ପିଇବି? ସିଏ ଶଳା ପିଇଦବ, ମୁଁ କଣ ପିଇବି? ମୁଁ କଣ?
ଆଉ ରଖିଛୁ?
ଆଉ ଅଛି। ସେଟା ଅନ୍ଧାର ହେଲେ ଭାରି।
ସେଇ ଅନ୍ଧାରିଆ ଜିନିଷକୁ ମତେ ଦେ। ସେ ଅନ୍ଧାରିଆ ଜିନିଷ ମୁଁ ଆଜି ବାହାର କରିବି ତୋ।
ତୋ ତ ଧର୍ମ ଛାଡ଼ିଲାଣି କି?
କଣ ଧରିବ?
ସିଏ ତ ଖୁଡ଼ି ହବ, ବାରମ୍ବାର ମୁଁ କହୁଛି। ଅନ୍ଧାରିଆ ହେଲେ ଦାଦା ତାର କାଢି ହବ, ଅନ୍ଧାରିଆ ସମ୍ବନ୍ଧ କି ମୁଁ ତାର ମୋର ଇଏ। ସିଏ ମତେ ପ୍ରେମ କରୁଛି, ତୋତେ ପ୍ରେମ କରୁଛି, ତୁ କାଢିବୁ ବେ?
ଅହ, ତମେ ତାହେଲେ ତାକୁ ପ୍ରେମ କରୁଛ?
ସିଏ ମତେ କରୁନି, ମୁଁ ତାକୁ କରୁନି, ସିଏ ମତେ ପ୍ରେମ କରୁଛି। କଥା କଣ କି, ଆଜିକାଲି ଟୋକାମାନଙ୍କର ଆଉ ନାହିଁ। କେମିତି ରହିବ? ଷଷ୍ଠରୁ ହେଲେ ନଷ୍ଟ।
ହଁ।
ବାପା ମାଙ୍କ ଠାରୁ ମୋବାଇଲ ନେବେ ପାଠ ପଢିବା ପାଇଁ, ପାଠ ଗଲା ଚୁଲିକି, ଇଆଡ଼େ ଚାଇନା ନେପାଳ ଫିଲ୍ମ ଦେଖିବେ, ଆଉ ରଖିବ କୋଉଠି? ସେଇଥିପାଇଁ ଆଜିକାଲିକା ଝିଅମାନେ ଆମ ଭଳି ବୟଫ୍ରେଣ୍ଡ ପସନ୍ଦ କରନ୍ତି।
ହଁ।
ପଚାରୁନ ଏ ପାନିକା କୁହ, ଏଇ 2 ଦିନ ତଳେ ଆମେ ଗାଡି ଷ୍ଟାର୍ଟ କଲୁ। ହଁ, ମଝିରେ ମଝିରେ ମୁଁ ହର୍ନ ମାଇଲି, ତାପରେ ଗାଡି ସ୍ପିଡ କଲି, ତାପରେ ମଝିରେ ମଝିରେ ଗାଡି ସ୍ଲୋ ବି ଚଲେଇଲି। ତାପରେ ମ୍ୟାଡମ କହିଲେ, ନା ଆଉ ହବନି, ମୁଁ ଥକିଗଲିଣି, ରୁମ୍ ନେଇଯାଅ, ମୁଁ ଶୋଇବି।
ଗାଡ଼ିରୁ ମୋବିଲି ବହୁଛି।
ତୁ ଟିକେ ଅଠା ମାରିଦେ।
ନା, ଗାଡ଼ି ତମେ ନେଇ ଆସ ସଜାଡ଼, କିନ୍ତୁ ତମେ ଭଲ ଚଲଉଛ, କାହିଁକିନା ତମେ ଗୋଟେ ପୁରୁଣା ଡ୍ରାଇଭର ଜଣା ପଡୁଛି।
ଏଇ ରାଲେ ସାଇକେଲ ଠାରୁ ଆରମ୍ଭ କରି ଭେସ୍ପା ସ୍କୁଟର, ଆଉ ଏବେ କାଲିକା 5G bike କୋଉଟା ଚଲେଇବି ରେ? କୋଉଟା ଚଲେଇବି? ଛାଡ଼ ଛାଡ଼, ଆମର ପାର୍ଟି ଅଛି, ଆମେ ଯିବୁ, ଛାଡ଼।
କିଛି କିଛି ସାର୍ ନ ଆସିବା ପର୍ଯ୍ୟନ୍ତ ସେ ଝିଅ ଏଠୁ ଯାଇପାରିବନି।
କ୍ୟାଲେଣ୍ଡର।
ସାର୍ ଆଇଲେ।
କ୍ୟାଲେଣ୍ଡର। ଓଇ କ୍ୟାଲେଣ୍ଡର।
ସାର୍।
ଏମାନେ କିଏ?
ସାର୍, ଇଏ
ଆରେ ମଣି ବାବୁ, ଆପଣ?
ସନ୍ଦୀପ ବାବୁ।
ଆରେ ମଣି ବାବୁ, ଆପଣ ଏଠି କଣ?
ଆପଣ ଏଇ ଥାନାରେ?
ଆରେ ହଁ। ଆଚ୍ଛା ମଣି ବାବୁ, ଆପଣଙ୍କର କିଛି ଅସୁବିଧା ହେଇନି?
କୁହନ୍ତୁ ନା, ଇଏ ହଉଛି ଆମ ପିଲା।
ଆରେ ମଣି ବାବୁ, ହୁଁ ହୁଁ ହୁଁ। ହଁ।
କଣ ଏମିତି କରିଛି ଯେ ତାକୁ ଥାନାକୁ ଆଣିକି ନାକେ ପାଣି ପିଆଇଲାଣି?
ଠିକ ଅଛି ମଣି ବାବୁ, ସେ ଯାହା ହେଇଛି ମୁଁ ବୁଝିବି, ଆପଣ ଏବେ ଆସନ୍ତୁ, ଯାଆନ୍ତୁ।
ସାର୍, ସେ ଝିଅ।
ଉଇ ଶୁଣ। ଓ ଜଣେ ଜେଣ୍ଟସ କନଷ୍ଟେବଳ ଲେଡିଜକୁ ଧରି ଆଣିଛ ଥାନା ଭିତରକୁ, ତମକୁ ଟିକେ ଲଜ୍ଜା ଲାଗୁନି? ଜାଣିଛ ପରିଣାମଟା କଣ ହବ? ଓ ମଣି ବାବୁ, ଆପଣ ମଧ୍ୟ ଏଥର ଆସନ୍ତୁ, ଯାଆନ୍ତୁ।
Thank you sir, ବହୁତ ବହୁତ ଧନ୍ୟବାଦ। ଡାର୍ଲିଂ, ତମେ ମନ ଦୁଃଖ କରିବନି। ରାସ୍ତା କଡ଼ରେ ବସିଥିଲ, ପିଉଥିଲ ବୋଲି ଏ ହଇରାଣ କରିଦେଲା। ଏବେ ରାସ୍ତା ମଝିରେ ବସିକି ପିଇବା। ସାର୍ ତ ଅଛନ୍ତି ଆଉ। Thank you sir.
ଆପଣ ଯାଆନ୍ତୁ, ଯାଆନ୍ତୁ।
Hello darling.